ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ମିଳିଲା ଜାମିନ। 2022 ଭାରତ ଯୋଡ଼ ଯାତ୍ରା ସମୟରେ ଭାରତୀୟ ସେନା ବିରୋଧରେ ରାହୁଲ ବିବାଦୀୟ ଟିପ୍ପଣୀ ଦେଇଥିବା ଅଭିଯୋଗ ପରେ ଲକ୍ଷ୍ନୌ ଏମ୍ପି ଏମ୍ଏଲ୍ଏ କୋର୍ଟରେ ଶୁଣାଣି ଚାଲିଥିଲା, ଯାହା ପାଇଁ ଆଜି ସେ ହାଜର ହେବା ସହିତ ତାଙ୍କୁ ଜାମିନ ମିଳିଛି। ସେପଟେ ହିନ୍ଦୁବାଦୀ ନେତା ବୀର ସାବରକରଙ୍କ ସମ୍ପର୍କରେ ଅଧିକ ପଢ଼ିବା ପାଇଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନିର୍ଦ୍ଦେଶ ଦେବାକୁ ବମ୍ବେ ହାଇକୋର୍ଟ ମନା କରିଛନ୍ତି। ସାବରକରଙ୍କ ସମ୍ପର୍କରେ ରାହୁଲ ଅପରିପକ୍ୱ ଏବଂ ଦାୟିତ୍ୱହୀନତାର ସହିତ ମନ୍ତବ୍ୟ ଦେଉଛନ୍ତି ବୋଲି ଅଭିଯୋଗକାରୀ କୋର୍ଟରେ ପିଟିସନ ଦାଖଲ କରିଥିଲେ। ରାହୁଲ ଯଦି ପ୍ରଧାନମନ୍ତ୍ରୀ ନୁହନ୍ତି, ତେବେ ସମାଜରେ ବିଶୃଙ୍ଖଳା କରିବା ବୋଲି ଆବେଦନରେ କୁହାଯାଇଥିଲା। ତେବେ କୋର୍ଟ ଏହି ଆବେଦନକୁ ଖାରଜ କରିବା ପରେ ରାହୁଲଙ୍କ ବିରୋଧରେ ଆବେଦନକାରୀ ମାନହାନି ମକଦ୍ଦମା ବିକଳ୍ପ ଖୋଲା ଅଛି ବୋଲି ମତ ଦେଇଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ମିଳିଲା ଜାମିନ। 2022 ଭାରତ ଯୋଡ଼ ଯାତ୍ରା ସମୟରେ ଭାରତୀୟ ସେନା ବିରୋଧରେ ରାହୁଲ ବିବାଦୀୟ ଟିପ୍ପଣୀ ଦେଇଥିବା ଅଭିଯୋଗ ପରେ ଲକ୍ଷ୍ନୌ ଏମ୍ପି ଏମ୍ଏଲ୍ଏ କୋର୍ଟରେ ଶୁଣାଣି ଚାଲିଥିଲା, ଯାହା ପାଇଁ ଆଜି ସେ ହାଜର ହେବା ସହିତ ତାଙ୍କୁ ଜାମିନ ମିଳିଛି। ସେପଟେ ହିନ୍ଦୁବାଦୀ ନେତା ବୀର ସାବରକରଙ୍କ ସମ୍ପର୍କରେ ଅଧିକ ପଢ଼ିବା ପାଇଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନିର୍ଦ୍ଦେଶ ଦେବାକୁ ବମ୍ବେ ହାଇକୋର୍ଟ ମନା କରିଛନ୍ତି। ସାବରକରଙ୍କ ସମ୍ପର୍କରେ ରାହୁଲ ଅପରିପକ୍ୱ ଏବଂ ଦାୟିତ୍ୱହୀନତାର ସହିତ ମନ୍ତବ୍ୟ ଦେଉଛନ୍ତି ବୋଲି ଅଭିଯୋଗକାରୀ କୋର୍ଟରେ ପିଟିସନ ଦାଖଲ କରିଥିଲେ। ରାହୁଲ ଯଦି ପ୍ରଧାନମନ୍ତ୍ରୀ ନୁହନ୍ତି, ତେବେ ସମାଜରେ ବିଶୃଙ୍ଖଳା କରିବା ବୋଲି ଆବେଦନରେ କୁହାଯାଇଥିଲା। ତେବେ କୋର୍ଟ ଏହି ଆବେଦନକୁ ଖାରଜ କରିବା ପରେ ରାହୁଲଙ୍କ ବିରୋଧରେ ଆବେଦନକାରୀ ମାନହାନି ମକଦ୍ଦମା ବିକଳ୍ପ ଖୋଲା ଅଛି ବୋଲି ମତ ଦେଇଛନ୍ତି।